ନମସ୍କାର। ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା ମା ଆସୁଛନ୍ତି, ପାୱାର୍ଡ ବାय ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ। ଆମେ ଦଶହରା ବଜାର ବୁଲୁ ବୁଲୁ ଭୁବନେଶ୍ୱରର ପଳାଶୁଣୀ ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିଛୁ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତୋରଣ ପ୍ରସ୍ତୁତ କରାଯାଇଛି। ତେବେ ଡେରି ନକରି ଆସନ୍ତୁ ଭିତରକୁ ଯିବା ଏବଂ ଏଠାରେ କେମିତି ମାଙ୍କୁ ଆଜି ନବମୀରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଏଠି ଯେଉଁ ତୋରଣ କରାଯାଇଛି ତାର ସ୍ପେଶାଲିଟି ସମ୍ପର୍କରେ ପଚାରି ବୁଝିବା। ତେବେ ଆସନ୍ତୁ।
ପୂଜାଟି ଆମର 1985 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ଆମ ବାପା, ଦାଦା, ବଡ଼ ଭାଇମାନେ ଆରମ୍ଭ କରିଥିଲେ ମାତ୍ର 14,000 ଟଙ୍କାରେ। ଆମମାନଙ୍କୁ ଯେତେବେଳେ ଦାୟିତ୍ୱ ଦିଆହେଇଥିଲା 2004 ମସିହାରେ, ସେତେବେଳେ 1,64,000 ଟଙ୍କାରେ ଆମେ ପୂଜା ଆରମ୍ଭ କରିଥିଲୁ। ବର୍ତ୍ତମାନ 30 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଦୀର୍ଘ 20 ବର୍ଷ ଅତିକ୍ରମ କରିସାରିଲାଣି। ଆ ଭିତରେ ଆମେ ଆମ ଗ୍ରାମର ସମସ୍ତେ ପୂଜା ଆସିଗଲେ ସମସ୍ତେ ଆବାଳ ବୃଦ୍ଧ ବନିତା ମନ ଖୁସିରେ ସମସ୍ତେ ପରସ୍ପର ମାଆଙ୍କର ପୂଜା କେମିତି ସରିବ ସେଥିପାଇଁ ତତ୍ପର ହେଇଯାଆନ୍ତି। ତ ମାଆଙ୍କର ଆଜି ହେଉଛି ନବମୀ, କାଲି ଥିଲା ମହାଅଷ୍ଟମୀ। ମହାଅଷ୍ଟମୀରେ ମହିଳାମାନଙ୍କର ବ୍ରତ ମାନସିକ କରିଥାନ୍ତି, ମାନସିକ ପୂରଣ ପାଇଁକି ସେମାନେ କିପରି ଯିବା ଆସିବା କରିବେ ଶାନ୍ତି, କାରଣ ଅନେକ ମହିଳାମାନେ ଅନେକ ଭିଡ଼ ଜମାନ୍ତି ଆସିକି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ କେମିତି ତାଙ୍କୁ ଭଲରେ ପୂଜାପୂଜି କରିସାରିଲା ପରେ ଛାଡ଼ୁ। ସେମାନଙ୍କ ପାଇଁ ଭଲେଣ୍ଟିୟର ଭାଇମାନେ, ପୋଲିସ ପ୍ରଶାସନ ସବୁ ତତ୍ପର ଥାଆନ୍ତି। ସେମାନଙ୍କ ପ୍ରବେଶ ପଥ ଗୋଟେ ଥାଏ, ପ୍ରସ୍ଥାନ ପଥ ଗୋଟେ ଥାଏ, ଯାହାକି ସୁରକ୍ଷାରେ ସେମାନେ ଯାଇପାରିବେ। ମଧ୍ୟାହ୍ନରେ ସେମାନଙ୍କୁ ଖେଚେଡ଼ି ଭୋଗ ଦିଆଯାଇଥାଏ। ଆମର ସେଇଟା ଥାଏ ଠାକୁରାଣୀଙ୍କର ଗୋଟେ ବଡ଼ ଇଏ ଯେ ଖେଚେଡ଼ି ଭୋଗଟି କେମିତି କରାଯିବ, ସେ ଖେଚେଡ଼ି ଭୋଗଟି ଥାଏ। 5ଟା ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଚାଲିଥାଏ। 5ଟା ପର୍ଯ୍ୟନ୍ତ ଆମେ ତତ୍ପର ଥାଉ କେମିତି ଶାନ୍ତି ଶୃଙ୍ଖଳାରେ ପୂଜାଟି ସରିବ। ମାଆଙ୍କର ଆଜି ନବମୀ, ମହାନବମୀ ପୂଜା ଚାଲିଛି।
ଆମର ସବୁ ଯେଉଁ ତୋରଣଟି ହେଇଛି, ଇଏ ହେଉଛି ମଧ୍ୟପ୍ରଦେଶର ମା ଲକ୍ଷ୍ମୀ ନାରାୟଣ ମନ୍ଦିର। ତାପରେ ଏଇ ଯେଉଁ ତୋରଣଟି କରାହେଇଛି, ଆମେ ଫିଜିକାଲି ଚିନ୍ତା କଲୁ ଯେ ସମସ୍ତେ ରଙ୍ଗ ବେରଙ୍ଗ ଉପରେ କରୁଛନ୍ତି, କିନ୍ତୁ ଆମର ସାଧାରଣତଃ ପରିବା ପନିପତ୍ର ଉପରେ କରାଯାଏ। ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକବେରିଜ୍ ବା ଯେଉଁ କୁହନ୍ତି ଜାମୁକୋଳି, ଜାମୁକୋଳି ମଞ୍ଜି ଏବଂ ତା ସହିତ କାଉଁରିଆ କାଠି ଏବଂ ତୁଳା, ଏଇଥିରେ ଏ ମନ୍ଦିର ତିଆରି ହେଇଛି, ଯେଉଁଠିକି ମାଆଙ୍କର ମା ନିଜେ ଆଗରେ ବସିଛନ୍ତି ମା ଲକ୍ଷ୍ମୀ, ସେଇ ତାଙ୍କରି ଆଶୀର୍ବାଦରେ ଆଜି ଏ ଅନୁଷ୍ଠାନ ଚାଲିଛି। ଏହାର ପ୍ରଥମ ଲକ୍ଷ୍ୟ ହେଲା ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ସେଥିପାଇଁ ମଧ୍ୟ ଆମେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ବା ଭିନ୍ନକ୍ଷମ ବ୍ୟକ୍ତି, ସିନିୟର ସିଟିଜେନ୍, ତାଙ୍କ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ଆମ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଆମେ ଭଲେଣ୍ଟିୟର୍ସ ରଖିଛୁ, ଯେଉଁମାନେ ସେମାନଙ୍କୁ ଆଣିକିରି ଭଲ ଭାବରେ ଦର୍ଶନ କରେଇ ପାରିବେ।
ଭକ୍ତଙ୍କ ସମାଗମ ତ ବହୁତ ଜୋର ଅଛି। ସକାଳୁ ସେମାନେ ଚାଲିଛନ୍ତି, ରାତି ସାରା ମଧ୍ୟ ଏଠି ଲୋକ ଆସୁଛନ୍ତି। ଆଉ ସକାଳୁ ଗୋପୂଜା, ସୂର୍ଯ୍ୟ ପୂଜା ଆଉ କୁମାରୀ ପୂଜା, ଏସବୁ ନବକୁମାରୀ ପୂଜା ଆମର ହେଇକିରି ମାଆଙ୍କର ଷୋଡ଼ଶୋପଚାର ପୂଜା ଆଉ ବାଲ୍ୟଭୋଗ ପୂଜା, ହୋମ, ଚଣ୍ଡୀପାଠ ଏସବୁ ଜିନିଷ ଚାଲିଛି। ଆଉ ଦଶମୀରେ ଆମର ସ୍ୱତନ୍ତ୍ର ହେଲା ସକାଳୁ ଯେମିତି ପୂଜାପୂଜି ସବୁଦିନ ହେଉଛି, ସେଇଭଳି ସବୁଦିନ ପୂଜାପୂଜି ମଧ୍ୟ ହେବ। ଆଉ ହେଲା ପରେ ଆଉ ରାତିକି ରହିଛି ବିସର୍ଜନ ରହିଛନ୍ତି, ହୋମ ଫୋମ ହେବ, ପୂଜାପୂଜି ହେଇକିରି ଆଉ ମାଆଙ୍କୁ ଦହି ପଖାଳ ସ୍ୱତନ୍ତ୍ର ତାଙ୍କର ଗୋଟେ ଅଛି, ସେଇଟା ଲାଷ୍ଟକୁ କରାଯିବ।
ଆଉ ସଜସଜା ବି ଇଣ୍ଟେରିୟର ଭିତରଟା ତ ଭଲ ଅଛି, ବାହାରଟା ତ ଜାଗା ଛୋଟ, ତେଣୁ ଠିକ୍ ଚଳିବ। ଆଜି ତ ଆରମ୍ଭ ମୁଁ ଏବେ କଲି, ଜଷ୍ଟ ଏବେ ଏଇ ପଳାଶୁଣି ଷ୍ଟାର୍ଟ କଲି। ଆଉ କାଲି ତ ମୁଁ ଯାଇଥିଲି ବମିଖାଲ, ଝାରପଡ଼ା ବି ଯାଇଥିଲି। ପ୍ରବଳ ଗହଳି ରହୁଛି, ଲୋକ ତ ବାହାରୁ ବି ଆସୁଛନ୍ତି ଲୋକ, ଭିଡ଼ ଆଜି। ହଁ, ଅବଶ୍ୟ ରହିବ, ପୂଜା ତ ବର୍ଷକୁ ଥରେ ଆସୁଛି, ତେଣୁ ପୂଜା ରହିବ। ଆଉ ଯେହେତୁ ମଝିରେ 2-3 ବର୍ଷ ବି ବନ୍ଦ ରହୁଥିଲା କରୋନା ପାଇଁ, କୋଭିଡ଼ ରେଷ୍ଟ୍ରିକ୍ସନ୍ ରହୁଥିଲା, ତ ଏ ବର୍ଷଟା ଲୋକ ତ ଆରାମସେ ଫ୍ରିରେ ବୁଲି ପାରିବେ ଟିକେ।
ନାଇଁ, ପ୍ରଥମ ମାଆଙ୍କ ଦର୍ଶନ ମୁଁ ପ୍ରଥମ ଆରମ୍ଭ କରି ତାପରେ ଅଲଗା ମାଆଙ୍କ ଦର୍ଶନ ଆରମ୍ଭ କରିବି।
କିଛି ସ୍ୱତନ୍ତ୍ର ଲାଗିଲା ମାଙ୍କର କିଛି ଲାଗିଲା, ମୋତେ ଅଲଗା ଲାଗିଲା କିଛି। ସାଜସଜ୍ଜା ତ ଅଛି, ଲାଇଟ୍ ତ ଆସିନି, ସନ୍ଧ୍ୟା ହେଲେ ଅତି ଭିଡ଼ ଆରମ୍ଭ ହବ। ଆଜ୍ଞା, ବହୁତ ଖୁସି ଅଛି। ମୁଁ ମନେ ମନେ ଭାବିଥିଲି ଯଦି ମାଙ୍କର ଆଶୀର୍ବାଦ ରହିବ ତାହେଲେ ମାଙ୍କ ଦର୍ଶନର ସୁଯୋଗ ମିଳିବ, ତାହେଲେ ନିଶ୍ଚୟ ଦର୍ଶନ ହବ। ଆଉ ହେଲା, ମାଙ୍କର ଆଶୀର୍ବାଦ ଅଛି। ଆଉ
ନା, ଭିଡ଼ ତ ବହୁତ ଅଛି ଆଉ ଭଲ ମାନେ ସଜା ହେଇଛି। ତା ପେଣ୍ଡାଲଟା ବହୁତ ବଢ଼ିଆ ଲାଗିଲା, ଯଦ୍ୱାରା ଆମେ ରୋଡ଼ରେ ରଖି ଗାଡ଼ି ଆସିଛୁ ଦେଖିବାକୁ ଫ୍ୟାମିଲି ସାଙ୍ଗରେ। ନାଇଁ, ସେଟା କଟକରେ ସେଟା ଅଲଗା ଟାଇପ୍ର। ଏଇଠି ତୋରଣ ବଗେରା ଯେଉଁ ମାନେ ପେଣ୍ଡାଲ ବଗେରା ଏଠି ଭୁବନେଶ୍ୱରରେ ଜାଗା ଅଛି ନା, ଏଠି ବନିପାରେ, ଯଦ୍ୱାରା ସେଇଟା ଟିକେ ଭଲ ଟିକେ ହୁଏ। ଆଉ
ତେବେ ଆପଣ ଦେଖୁଥିଲେ ପଳାଶୁଣୀ ଦୁର୍ଗାପୂଜା ମଣ୍ଡପରେ କେଉଁଭଳି ଭାବରେ ମାଙ୍କର ମହା ଆଡମ୍ବରର ସହିତ ପୂଜାର୍ଚ୍ଚନା କରାଯାଉଛି। ଆଜି ନବମୀ ରହିଥିବା ବେଳେ ଭକ୍ତଙ୍କର ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳୁଛି। ତେବେ ଯଦି ଏଇ ପୂଜା ମଣ୍ଡପର ତୋରଣ ବିଷୟରେ କହିବି, ତେବେ ଏଇ ତୋରଣ ଫଳମୂଳର ଯେଉଁ ମଞ୍ଜି ରହିଛି ଏବଂ କାଉଁରିଆ କାଠିକୁ ବ୍ୟବହାର କରି ମଧ୍ୟପ୍ରଦେଶର ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଛି ସେଇ ଥିମ୍ ଦିଆଯାଇ ଲୋକମାନଙ୍କୁ ଆକର୍ଷିତ କରାଯାଉଛି। ଏବଂ ଆଜି ମହାନବମୀରେ ଲୋକଙ୍କର ଭିଡ଼ ସକାଳୁ ହିଁ ପରିଲକ୍ଷିତ ହେଉଥିବା ବେଳେ ଆସନ୍ତାକାଲି ଯେଉଁଭଳି ଭାବରେ ଦଶମୀ ରହିଛି, ଦଶମୀ ପାଇଁ ବିଶେଷ ରୀତିନୀତି ରହିଥିବା କହିଛନ୍ତି ଏଇ ପୂଜା ମଣ୍ଡପର ସଭାପତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହିତ ଦେବୀ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଜାତକରେ ଗ୍ରହ ଶାନ୍ତି, ଗୃହ ବ୍ୟବସାୟରେ ବାସ୍ତୁଦୋଷ, ଉନ୍ନତି ସଫଳତାରେ ବାଧା ଓ ଅର୍ଥ ଅଭାବ, ଅନେକ ସମସ୍ୟାର ସମାଧାନ ପାଇଁ ଶ୍ରୀ ବାସ୍ତୁଶାନ୍ତି କମ୍ପାନୀର ପୂଜା ସାମଗ୍ରୀ ଏବଂ ସମର୍ପିତ ପ୍ରତିକାର ଧୂପ ବ୍ୟବହାର କରନ୍ତୁ।